1989 ବ୍ୟାଚ୍ ଆଇଏଏସ୍ ପ୍ରଦୀପ ଜେନା ହେଲେ ରାଜ୍ୟର ନୂଆ ମୁଖ୍ୟ ଶାସନ ସଚିବ। ମାର୍ଚ୍ଚ 1ରୁ କାର୍ଯ୍ୟଭାର। ଅନୁ ଗର୍ଗ ନୂଆ ଉନ୍ନୟନ କମିଶନର। ସେପଟେ ବିଦାୟୀ ସିଏସ୍ ସୁରେଶ ମହାପାତ୍ରଙ୍କୁ ଓଇଆରସି ଅଧ୍ୟକ୍ଷ ପଦରେ ନିଯୁକ୍ତି। ପୁଣି ସୌମ୍ୟଙ୍କ ଭାଷଣ ବାଣ। ଅମଲା ଉପରେ ବର୍ଷି ସିଏମ୍କୁ ଭେଟିବା କଟକଣା ଅଭିଯୋଗ ପ୍ରସଙ୍ଗରେ ଶାଣିତ ଆକ୍ରମଣ। ଜୟନାରାୟଣ କହିଲେ, ନିରାଟ ସତ କହିଛନ୍ତି ସୌମ୍ୟ। ବିଜେଡି ରଖିଲା ଜବାବ। 24 ଭୋଟ ପାଇଁ ରାଜ୍ୟ ବିଜେପିକୁ ବଂଶଲଙ୍କ ବୁଥ ମନ୍ତ୍ର। ମାର୍ଚ୍ଚ ଶେଷ ସୁଦ୍ଧା ଶକ୍ତିକେନ୍ଦ୍ର କମିଟି ଗଢ଼ି ଭୋଟରଙ୍କ ପାଖେ ମୋଦି ସରକାରଙ୍କ ସଫଳତା ପହଞ୍ଚାଇବା ପାଇଁ ପରାମର୍ଶ। ବିଜେଡି କଂଗ୍ରେସ ବି ପ୍ରସ୍ତୁତ କଲେଣି ବ୍ଲୁପ୍ରିଣ୍ଟ। ଭିତ୍ତିଭୂମି ନାହିଁ, ଗାଡ଼ିରେ ଟ୍ରାକିଂ ଡିଭାଇସ୍ ଓ ପ୍ୟାନିକ୍ ବଟନ ଡେଡଲାଇନ୍ ଆଉ 3 ମାସ ବଢ଼ାଇ ପରିବହନ ବିଭାଗ ଚୁପ୍। କେଉଁ ମାନର ଡିଭାଇସ୍ ଲାଗିବ ଏଯାଏ ହୋଇନି ସ୍ଥିର। ଦ୍ୱନ୍ଦ୍ୱରେ ଗାଡ଼ି ମାଲିକ। ଆରମ୍ଭ ହେଲା କ୍ୟାପ୍ଟେନଙ୍କ ସେକେଣ୍ଡ ଇନିଂସ। ନିଜ ନିର୍ବାଚନ ମଣ୍ଡଳୀର ପ୍ରିୟଙ୍କା ଅଗସ୍ତିଙ୍କୁ ଦ୍ୱିତୀୟ ବିବାହ କଲେ ବିଧାୟକ ଦିବ୍ୟଶଙ୍କର। ସୀମିତ ଅତିଥିଙ୍କ ଗହଣରେ ପିପିଲି ନିକଟ ରିସର୍ଟରେ ବାହାଘର ସମ୍ପନ୍ନ। ଏଥର ମନ୍ କି ବାତ୍ରେ କେନ୍ଦ୍ରାପଡ଼ାର କମଳା ମହାରଣାଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରଶଂସା। ଫିଙ୍ଗା ହେଉଥିବା ଜରି ଓ ଅଦରକାରୀ ପ୍ଲାଷ୍ଟିକରୁ ତିଆରି କରୁଛନ୍ତି ଦରକାରୀ ଘରକରଣା। ବୈଜୟନ୍ତ କହିଲେ, ଆତ୍ମନିର୍ଭରଶୀଳ ଭାରତର ନିଚ୍ଛକ ନିଦର୍ଶନ। ଏବଂ ମାର୍ଚ୍ଚ 1ରେ ପଶ୍ଚିମ ଆକାଶରେ ଘଟିବ ବିରଳ ଦୃଶ୍ୟ। ପାଖାପାଖି ହୋଇଯିବେ ବୃହସ୍ପତି ଓ ଶୁକ୍ର ଗ୍ରହ। ବୈଜ୍ଞାନିକ କହିଲେ, ସୂର୍ଯ୍ୟାସ୍ତ ପରେ ଖାଲି ଆଖିରେ ହେବ ସ୍ପଷ୍ଟ ଦୃଶ୍ୟମାନ।